ଭୁବନେଶ୍ୱରରେ କ୍ରିକେଟ ଖେଳରୁ ବଚସା ପରେ ଏନ୍ଏଚ୍ ଅବରୋଧ। ରସୁଲଗଡ଼-କଳ୍ପନା ରାସ୍ତାରେ ଅଟକିଲା ହଜାର ହଜାର ଗାଡ଼ି ମୋଟର। ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ଜାଭିୟର ଛକ ପରେ ଆଜି ଲକ୍ଷ୍ମୀସାଗର ଛକ। ଭୁବନେଶ୍ୱରରେ କ୍ରିକେଟ ଖେଳରୁ ବଚସା ପରେ ରାସ୍ତା ଅବରୋଧ କରାଯାଇଛି। ରସୁଲଗଡ଼-କଳ୍ପନା ରାସ୍ତାରେ ଅଟକିଛି ହଜାର ହଜାର ଗାଡ଼ି ମୋଟର। ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କର ରାସ୍ତା ରୋକ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଘଟଣା ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏ ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ଭୁବନେଶ୍ୱରରେ କ୍ରିକେଟ ଖେଳରୁ ବଚସା ପରେ ରାସ୍ତା ଅବରୋଧ କରାଯାଇଛି ଏବଂ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ରାସ୍ତାକୁ ଅବରୋଧ କରୁଛନ୍ତି ସ୍ଥାନୀୟ ଲୋକେ। କ୍ରିକେଟ ଖେଳକୁ ନେଇ ବଚସା ଏବଂ ତାପରେ ରାସ୍ତା ଅବରୋଧ। ରସୁଲଗଡ଼-କଳ୍ପନା ରାସ୍ତାରେ ଅଟକିଛି ହଜାର ହଜାର ଗାଡ଼ି ମୋଟର। ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ। ଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଧାଡ଼ି ବାନ୍ଧି ଗାଡ଼ି ଗୁଡ଼ିକ ଛିଡ଼ା ହୋଇଛନ୍ତି ପଛକୁ ପଛ ଏବଂ ଇଏ ରାସ୍ତା ଖେଳ ବା ଯୋଉ କ୍ରିକେଟ ଖେଳକୁ ନେଇ ରାସ୍ତା ରୋକ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକେ ରାସ୍ତା ରୋକ କରିଛନ୍ତି ଲକ୍ଷ୍ମୀସାଗର ଛକ ନିକଟରେ, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ବର୍ତ୍ତମାନ ଅଟକି ରହିଛି ରାସ୍ତାର ଉଭୟ ପାର୍ଶ୍ୱରେ। ରସୁଲଗଡ଼ ଏବଂ କଳ୍ପନା ମଝିରେ ଯୋଉ ରାସ୍ତା ରହିଛି, କଟକ ପୁରୀ ରୋଡ ଯାହାକୁ କୁହାଯାଏ, ଏବଂ ସେ ରାସ୍ତାରେ ଏଭଳି ରାସ୍ତା ଜାମ୍ ପରିସ୍ଥିତି ଉପୁଜିଛି। ଲକ୍ଷ୍ମୀସାଗର ଛକ ନିକଟରେ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଥିବାରୁ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ବର୍ତ୍ତମାନ ରାସ୍ତାରେ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ଏବଂ ଅଟକି ରହିଛନ୍ତି। ଲୋକମାନେ ଫସିଛନ୍ତି, ଅନେକ ଯାତ୍ରୀ, ଯାହା ସୂଚନା ଆସି ପହଞ୍ଚି। ଭୁବନେଶ୍ୱରରେ କ୍ରିକେଟ ଖେଳରୁ ବଚସା ଏବଂ ବଚସାରୁ ବା ବଚସା ଉଗ୍ର ରୂପ ନେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ରାସ୍ତା ଯୋଉ ରହିଛି କଟକ ପୁରୀ ରୋଡ, ରସୁଲଗଡ଼-କଳ୍ପନା ମଝିରେ ରାସ୍ତାରେ ଅଟକିଛି ହଜାର ହଜାର ଗାଡ଼ି ମୋଟର। ଆପଣ ଦେଖୁଛନ୍ତି ଭିଜୁଆଲ, ଯାହା ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। କଟକ ପୁରୀ ରୋଡରେ କିଭଳି ଭାବରେ ଗାଡ଼ି ଗୁଡ଼ିକ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। କାର, ବସ୍, ସ୍ଥାନୀୟ ଯଦି କହିପାରିବା ବାଇକ୍ ଗୁଡ଼ିକ ମଧ୍ୟ ଛିଡ଼ା ହୋଇ ରହିଛନ୍ତି ଅନେକ ମାତ୍ରାରେ ବା ହଜାର ହଜାର ସଂଖ୍ୟାରେ। ଟୁରିଷ୍ଟ ବସ୍ ମଧ୍ୟ ତା ଭିତରେ ଅଟକି ରହିଛି। ଗାଡ଼ି ମୋଟର ସମସ୍ତ ଅଟକି ରହିଛନ୍ତି। ଉଭୟ ପାର୍ଶ୍ୱର ରାସ୍ତା ଯାହା ରହିଛି ବର୍ତ୍ତମାନ ବନ୍ଦ ରହିଛି। ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତା ରୋକ ହୋଇଛି।